ଠିଆ ଝିଅର ପଇସା କରିଦେଲି, କଟକ କରିଦେଇଥିଲି, ଯାଇଥାନ୍ତା। ଏଇଠି ଯାଅ। କୋଉଠୁ ଆଗକୁ ମୁଁ
ତାକୁ ଦିଅନ୍ତୁନି।
ମୁଁ ଆଣିବି।
ପିନ୍ଧିଲେଣି?
ହାତ ପିନ୍ଧିବ ନା, ତିନି ଜଣ ଟିକେ।
ଗାଡ଼ି ଚଲାଉଥିଲ ନା? କଣ ଯାଉଛନ୍ତି ଆମେ? କଣ ପାଇଁ? କଣ ପାଇଁ ଯାଉଛ? କଣ ପାଇଁ କହିଦିଅ, କହିଦିଅ, କଣ ପାଇଁ? କଣ ପାଇଁ? କଣ? Friend, my YouTube channel Sabita Muni Creation. ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମାର୍କେଟର ଆହ୍ନ ମୁଁ ଦୁଇ ଜଣ ଆସି ପହଞ୍ଚିଛୁ। ଆଜି ମାର୍କେଟ ଆସିବାର କାରଣ କ'ଣ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମାର୍କେଟରେ ଆମେ କ'ଣ ପାଇଁ ଧନର ମୋର ଛିଡ଼ା ହେଇଛୁ। କି କାମ ଲୋ? ହୁଁ? ତେଲ ପକାଉଛନ୍ତି। ତେଲ ପକାଇ ସାରିଲା ପରେ ଆମେ ଯିବା। କୋଉଠିକି ଯିବା? ଖଇରା। କ'ଣ ପାଇଁ ଯିବା? ଏଇଠି ଅନ, ଏଇଠି କନେଇ କୁହ, କ'ଣ ପାଇଁ ଯିବା କୁହ। ଏଇ ଅନୁ, ଏଇଠି। ହଁ, ଯିବା ଯେ। କ'ଣ ପାଇଁ ଯିବା ଖଇରା? ହଁ, ହାଇବାଟେ ହଁ ପିସାଇଲେ ପିସାଇଲେ। ଦେଖ, କ'ଣ ପାଇଁ ଖଇରା ଯିବା? ଆନ୍ ବାବା କ'ଣ ଆଣିବେ? ଆଉ କ'ଣ ଆଣିବ? ଆଉ କ'ଣ ଆଣିବ? ଆଉ କ'ଣ? ହଁ, ଆଉ କ'ଣ ଆଣିବ କହିଦିଅ। ତେଲ ପକାଉଛନ୍ତି। ତେଲ ପକାଇ ସାରିଲା ପରେ ଆମେ ଯିବା। କୋଉଠିକି ଯିବା? ଖଇରା। କ'ଣ ପାଇଁ ଯିବା? ଏଇଠି ଅନ, ଏଇଠି କନେଇ କୁହ, କ'ଣ ପାଇଁ ଯିବା କୁହ। ଏଇ ଅନୁ, ଏଇଠି। ହଁ, ଯିବା ଯେ। କ'ଣ ପାଇଁ ଯିବା ଖଇରା? ହଁ, ହାଇବାଟେ ହଁ ପିସାଇଲେ ପିସାଇଲେ। ଦେଖ, କ'ଣ ପାଇଁ ଖଇରା ଯିବା? ଆନ୍ ବାବା କ'ଣ ଆଣିବେ? ଆଉ କ'ଣ ଆଣିବ? ଆଉ କ'ଣ ଆଣିବ? ଆଉ କ'ଣ? ହଁ, ଆଉ କ'ଣ ଆଣିବ କହିଦିଅ। ପିସା। ସ୍କୁଟି ନେଇ ଆସିଛୁ। ହଁ ସାଙ୍ଗମାନେ, ମୁଁ ତ ଆସି ଜୁଏଲାରୀ ଦୋକାନରେ ପହଞ୍ଚି ସାରିଛି। ଜୁଏଲାରୀ ଦୋକାନରେ ଆସିବାର କାରଣ କ'ଣ, ଆପଣମାନେ ନିଶ୍ଚିତ ତ ଜାଣିପାରୁଥିବେ। ମୁଁ କହିବା ପୂର୍ବରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆଜି ଜୁଏଲାରୀ ଦୋକାନରେ କ'ଣ ପାଇଁ ଆସିଛି। ହଁ ସାଙ୍ଗମାନେ, ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ମୁଁ ଜୁଏଲାରୀ ଦୋକାନକୁ ଆସିଛି ମାନେ ସତରେ କ'ଣ ଗୋଟିଏ ଜୁଏଲାରୀ ନେବା ପାଇଁ। କିନ୍ତୁ ଆଜି ଆପଣଙ୍କୁ ମୋ ତରଫରୁ କହିବିନି ଯେ ଆଜି ଜୁଏଲାରୀ ଦୋକାନରୁ କ'ଣ ନେଇଛି। ଆପଣଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆଜି ଜୁଏଲାରୀ ଦୋକାନରୁ କ'ଣ କିଣିକି ନେଲି। ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଆଜି ଜୁଏଲାରୀ ଦୋକାନରୁ ମୋ ପାଇଁ କି ମୁଁ କାହା ପାଇଁ କିଣିଲି, ଜୁଏଲାରୀ କ'ଣ କ'ଣ ନେଲି। ଆପଣ ନିଶ୍ଚିତ ଦେଖି, ନିଶ୍ଚିତ ମୋ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଜାଣିବା ପରେ ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ ଯେ ମୁଁ ଆଜି ଜୁଏଲାରୀ ଦୋକାନ ନେଲି ଆଉ କାହା ପାଇଁ ନେଲି। ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।